କାର୍ଯ୍ୟକ୍ରମ ମାଧ୍ୟମରେ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ସୃଜନଶୀଳତା ପରିପ୍ରକାଶ କରିବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପିର ମହାନ ବିଚାର। ରାଜସ୍ଥାନ ଜୟପୁରରେ ଏବିଭିପିର 68ତମ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମ କେବଳ ଭବ୍ୟତା ବଢ଼ାଇବା ପାଇଁ ନୁହେଁ, ବରଂ ସବୁ କାର୍ଯ୍ୟକର୍ତ୍ତାଙ୍କୁ କାମ ମିଳୁ ଏବଂ କାମ କରିବା ମଧ୍ୟରେ ସେମାନଙ୍କର ସୃଜନଶୀଳତା ପ୍ରସ୍ଫୁଟିତ ହେଉ, ଏଭଳି ବିଚାର ରଖୁଥିବା ଏବିଭିପିର ସଂଗଠକ ସ୍ୱର୍ଗତ ଯଶବନ୍ତ ରାୟ କେଲକର ଜଣେ ଯୁଗପୁରୁଷ ଥିଲେ। ଯଶବନ୍ତଙ୍କ ସହ ମଦନ ଦାସ, ଦତ୍ତାଜୀ ଡିଡୋଲକର, ବାଲ ଆପଟେଙ୍କ ଭଳି ମହାପୁରୁଷ ଏବିଭିପି ସଂଗଠନକୁ ଜୀବନ୍ତ ରୂପ ଦେଇଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏବିଭିପିର ଏହି ବର୍ଷ 45 ଲକ୍ଷ ସଦସ୍ୟ ସଂଗଠନରେ ଯୋଗ ଦେଇଛନ୍ତି। ସକାରାତ୍ମକ ବିଚାର ରଖିବା ହେଉଛି ଏବିଭିପିର ବିଚାରଧାରା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶରେ ଥିବା 20 କୋଟି ଯୁବପିଢ଼ିଙ୍କ ପାଖରେ ଥିବା କ୍ଷମତାକୁ ସମ୍ପୂର୍ଣ୍ଣ ଭାବେ ଉପଯୋଗ କରିବାକୁ ହେବ। ଏହି 20 କୋଟି ଯୁବପିଢ଼ିଙ୍କ ନେତୃତ୍ୱରେ ଭାରତ ବିଶ୍ୱର ମହାଶକ୍ତି ହେବ ଏବଂ ଏ ଦିଗରେ ରାଷ୍ଟ୍ରସେବାରେ ବ୍ରତି ରଖୁଥିବା ଏବିଭିପି ମଧ୍ୟ ଚେଷ୍ଟା କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଉତ୍କୃଷ୍ଟ ସାମାଜିକ ଆଦର୍ଶ ସ୍ଥାପିତ କରିଥିବା ନନ୍ଦକୁମାର ଜ୍ଞାନେଶ୍ୱର ପାଲୱେଙ୍କୁ ଯଶବନ୍ତ ରାୟ ଯୁବା ପୁରସ୍କାରରେ ସମ୍ମାନିତ କରିଥିଲେ।
यशवंत राव युवा पुरस्कार देश में कोई एक अच्छा प्रयोग को सम्मानित किया जाता है। ये 32वां पुरस्कार था। एक एकदम संवेदनशील, जिम्मेवार व्यक्ति को आज महाराष्ट्र की पिछड़े इलाका बुल्ढाना की नरेंद्र जी को आज और उनकी धर्मपत्नी आरती जी को बुला के परिषद की ओर से यशवंत राव युवा पुरस्कार दिया गया। उनकी काम अपने आप में प्रेरणा है, उनको मैं शुभेच्छा देता हूं। उन्होंने कुछ मुद्दे आज उठाए हैं, भारत सरकार उसके प्रति संवेदनशील रहेगा। सारे विषय को मैं खुद चिंता करूंगा। महाराष्ट्र की मुख्यमंत्री, उप मुख्यमंत्री से चर्चा करके उसकी समाधान कैसे होगा, उसको भी चिंता किया जाएगा।